ଦେଖନ୍ତୁ, ମେଡିକାଲ ଅଛି ହେଲେ ତାଲା ଝୁଲୁଛି। ଆଉ ରୋଗୀମାନେ ଏଠାକୁ ସବୁବେଳେ ଆସୁଥିଲେ ବି ଡାକ୍ତର ନାହାନ୍ତି କିନ୍ତୁ ସେମାନଙ୍କୁ ଦେଖିବା ପାଇଁ। ତେବେ ଏହି ଅଞ୍ଚଳରୁ ପସ୍କୋ କମ୍ପାନୀ ଗଲା, ଆଉ ଏବେ SW company ଆସିଛି। ତେଣୁ କେବଳ କମ୍ପାନୀକୁ ପ୍ରତିଷ୍ଠା କରାଇବା ପାଇଁ ପ୍ରଶାସନର ତତ୍ପରତା ଦେଖିବାକୁ ମିଳୁଛି। କିନ୍ତୁ ଏଠାରେ କିପରି ସ୍ୱାସ୍ଥ୍ୟ ସେବା ଚାଲିଛି ଦେଖନ୍ତୁ। ଏ ହେଉଛି ପସ୍କୋ ଆନ୍ଦୋଳନ ପାଇଁ ସାରା ଦେଶରେ ଚର୍ଚ୍ଚାର ପରିଧିକୁ ଆସିଥିବା ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ପଞ୍ଚାୟତ। ତେବେ ଏଠାକାର ବାସିନ୍ଦାଙ୍କର ଆନ୍ଦୋଳନ ଯୋଗୁଁ ପସ୍କୋ କମ୍ପାନୀ ସିନା ଫେରିଗଲା, କିନ୍ତୁ ଅଖଣ୍ଡ ଢିଙ୍କିଆ କୁହାଯାଉଥିବା ଏହି ଜାଗାକୁ ପୁଣି SW ପ୍ରକଳ୍ପ ଆସୁଛି, ଯାହାକି ଯେଉଁ ମାଟିରେ ପ୍ରକଳ୍ପ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ସେଠାରେ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା କିପରି ରହିଛି ଦେଖନ୍ତୁ। ସ୍ୱାସ୍ଥ୍ୟକେନ୍ଦ୍ରଟି ଏଠାରେ ଅଛି ସତ, ହେଲେ ତାଲା ଝୁଲୁଛି।
ନା, ମେଡ଼ିକାଲଟା ଖୋଲା ହେଲା କାମରେ ଆସିବା ପାଇଁ ଯେ, ତାପରେ 7 ଦିନକୁ ଥରେ ଡାକ୍ତର ରହୁଛନ୍ତି, ଦୁଇଥର ଆଉଛନ୍ତି। ଯଦି ସବୁଦିନ ଆସନ୍ତେ ଉପକୃତ ହୁଅନ୍ତେ। ଆଉ ଯେଉଁ ଅସୁବିଧା ସୁବିଧା ବେଳେ ଦେଖିଲା ନଥିବେ ମେଡ଼ିକାଲରେ ଡାକ୍ତର। ମେଡ଼ିକାଲ ଖୋଲା ହେଇକି ବି ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ସେଇ ଅସୁବିଧାର ସମ୍ମୁଖୀନ ହେଉଛୁ। ହଁ, ବହୁତ ଲୋକ, 3-4 ଖଣ୍ଡ ପଞ୍ଚାୟତର ଲୋକ ବି ଆସୁଛନ୍ତି, ବାହାରୁ ଆସୁଛନ୍ତି ଯେଉଁଦିନ ଡାକ୍ତର ଆସୁଛନ୍ତି।
ଯେଉଁଦିନ ନ ଆସିବେ କ'ଣ କରିବେ ଫେରିକି?
ଫେରିକି ଆଉ ଫେରିକି ଯିବେନି ଆଉ କ'ଣ।
ସୂଚନାଯୋଗ୍ୟ ଯେ ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ପାରାଦୀପ ତୈଳ ବିଶୋଧନାଗାର ପକ୍ଷରୁ ନିର୍ମାଣ କରାଯାଇ 2006 ମସିହାରେ ଓଡ଼ିଶା ସରକାରଙ୍କ ହାତକୁ ଦିଆଯାଇଥିଲା। ଆଉ ଏଠାରେ ଜଣେ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ସେ ଦିନକୁ 2 ଘଣ୍ଟା ମଧ୍ୟ ଆସନ୍ତି ନାହିଁ। ହେଲେ ଆଉ ଜଣେ ଡାକ୍ତରଙ୍କୁ 2 ଦିନ ପାଇଁ ଡେପୁଟେସନରେ ପଠାଯାଇଥିବା ବେଳେ ସେ ମଧ୍ୟ ସବୁବେଳେ ଦେଖା ମିଳନ୍ତି ନାହିଁ। ତେଣୁ ଏହି ଅଖଣ୍ଡ ଢିଙ୍କିଆର ଲୋକମାନେ ସ୍ୱାସ୍ଥ୍ୟସେବା ନ ପାଇ ବାଲିତୁଠ, କୁଜଙ୍ଗ ଓ ଏରସମାକୁ ବାଧ୍ୟ ହୋଇଯାଉଛନ୍ତି।
ଆମର ମେଡ଼ିକାଲ 12ଟାରୁ ବନ୍ଦ ହେଲାଣି, 12:30ରେ ମ୍ୟାଡ଼ାମ୍ ଯାଇଛନ୍ତି। ମୁଁ ଖାଇବାକୁ ଯାଇଥିଲି, ଆସୁଛି ଆଉ। ସାର୍ଙ୍କ ବାରିରେ, ଡାକ୍ତରଙ୍କ ବାରିରେ ତ ଅଧିକା ଲୋକ ହେଉଛନ୍ତି ଆଉ ଅଧିକା ହେଉଛନ୍ତି।
ହଁ,
ସବୁଦିନ ଗୋଟେ ଡାକ୍ତର ରହିଲେ ନିଶ୍ଚିନ୍ତ 70-80 ପେସେଣ୍ଟ ହେବେ।
ଆଚ୍ଛା।
ଲୋକ ଆସିକି ଫେରି ଯାଉଛନ୍ତି, ଡାକ୍ତର ନାହାନ୍ତି, ଆୟୁଷ ମ୍ୟାଡ଼ାମ୍ ବୋଲିକି ଦେଖାଉନାହାନ୍ତି।
କ'ଣ କେମିତି ଆପଣ ଦେଖୁଛନ୍ତି ଏଠି ପରିସ୍ଥିତି? ଆପଣ ଦରମା ନାହିଁ, କୋଭିଡ଼ ସେଣ୍ଟର କ'ଣ ଖୋଲା ହେଉଛି?
ନାଇଁ, କୋଭିଡ଼ ସେଣ୍ଟର ଖୋଲା ହେଉନି।
କେତେ ଦିନ ହେଲା ଖୋଲା ହେଉନି?
ସିଏ ଖାଲି ଘର ହେଇକି ରଙ୍ଗ ମରାମତି ହେଇକି ଥୁଆ ହେଇଛି।
ଏ କାହିଁକି ଅସୁବିଧା କ'ଣ, ମାନେ ପ୍ରୋବ୍ଲେମ୍ ହେଉଛି ଏଠି?
ସରକାର କରିନାହାନ୍ତି।
ମାନେ କ'ଣ, ମାନେ ଆପଣଙ୍କ ଦରମା ମିଳୁନି, ଆପଣ କେତେ ହଇରାଣ ରହୁଛନ୍ତି?
ମୋତେ ତ ଆୟୁଷ ଥରେ ଆୟୁଷ ଆସିଥିଲେ, କହିଲେ ଆମେ ମରାମତି କାମ ଏଗୁଡ଼ା ସବୁ କରିବୁ। ମୁଁ କହିଲି ପଇସା କେଉଁଠୁ ଆସିବ ମରାମତି କାମ କରିବେ? କହିଲା ଆମେ ଆଇଛୁ, ଆମେ ଆୟୁଷ ତରଫରୁ ମରାମତି। ମୁଁ କହିଲି ମୋତେ 14 ବର୍ଷ, 12, 13, 14 ବର୍ଷ ହେଲା ରଖିଛ, ଦରମା ଦେଇପାରୁନା, ତ ମରାମତି ପାଇଁ ଫେର ପଇସା କେଉଁଠୁ ଆଉଛି?
ତେବେ ଏଠାକାର ବଡ଼ ରୋଚକର କଥା ହେଲା ଯେ ଡାକ୍ତରଖାନାକୁ ନିଜସ୍ୱ ଲାଇନ୍ ଦିଆଯାଇ ନାହିଁ। ତେଣୁ ଗାଁ ଲୋକମାନେ ଦେଉଥିବା ବିଦ୍ୟୁତରେ ଦିନେ ଜଳିଲେ 2 ଦିନ ଅନ୍ଧାର ରହୁଛି। ଆଉ ଏଠାରେ ଗୋଟିଏ କୋଭିଡ କକ୍ଷ ରହିଥିଲେ ମଧ୍ୟ ତାହା ଖୋଲାଯାଏ ନାହିଁ କି ରୋଗୀମାନଙ୍କୁ ମଧ୍ୟ ସେଠାରେ ଚିକିତ୍ସା କରାଯାଇ ନାହିଁ। ତେବେ ଢିଙ୍କିଆ ଚାରିଦେଶରେ ସରକାର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବେଶ୍ ତତ୍ପର ହୋଇ ଉଠିଥିବା ବେଳେ ଏଠାକାର ଲୋକଙ୍କ ସ୍ୱାସ୍ଥ୍ୟସେବା କ୍ଷେତ୍ର କେମିତି ଚାଲିଛି ସେ ସମ୍ପର୍କରେ କୌଣସି ଅନୁଧ୍ୟାନ କରୁନାହାନ୍ତି। ତେଣୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଜୟା ପଣ୍ଡାଙ୍କୁ ଫୋନ୍ ଯୋଗେ ଏ ସମ୍ପର୍କରେ ପଚାରିବାରୁ ସେଠାରେ ଡାକ୍ତର ଦିଆଯାଇଛି, କିନ୍ତୁ କ'ଣ ହୋଇଛି ମୁଁ ତାହା ଦେଖିବି ବୋଲି ସେ କହିଛନ୍ତି।
ହଁ, କୁହନ୍ତୁ।
ମ୍ୟାଡ଼ାମ, ଯୋଉ ଆମର ଢିଙ୍କିଆ ଏରସମାର ଯୋଉ ଢିଙ୍କିଆ PHC ଟା ଅଛି ମେଡିକାଲଟା, ସେଠି କେହି ଡାକ୍ତର ରହୁନାହାନ୍ତି, ଅଧିକାଂଶ ସମୟ ବନ୍ଦ, ଖାଲି ଜଣେ ଆୟୁଷ ଡାକ୍ତର ଅଛନ୍ତି, ଆଉ ସେଠି ଲାଇନ ବି ନାହିଁ, ବିଭିନ୍ନ ସମସ୍ୟା, କଣ କହିବେ?
ମୁଁ ତାଙ୍କ ଇନଚାର୍ଜଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛି, ତାଙ୍କ ସୁପରିଟେଣ୍ଡେଣ୍ଟ ସାଙ୍ଗରେ କଥାବାର୍ତ୍ତା ହଉଛି।
ଏ ଜାଣିନାହାନ୍ତି ଏ ବିଷୟରେ? ସେଠି ଡାକ୍ତର ରେଗୁଲାର ଜଣେ ରହୁନାହାନ୍ତି। ବହୁତ ଲୋକ ସେମାନେ କହିବା କଥା ଯେ ଡାକ୍ତର ରହୁନାହାନ୍ତି, ଜଣେ ଆୟୁଷ ଡାକ୍ତର, ଆଉ ଯେତେବେଳେ ଆସୁଛି ମେଡିକାଲ ବନ୍ଦ ରହୁଛି, ମେଡିକାଲ ଖୋଲା ରହୁନି।
ନାଇଁ, ଢେଙ୍କିଆରେ ତ ଡକ୍ଟର ଦିଆ ହେଇଛନ୍ତି, ଅଛନ୍ତି। କଣ ହଉଛି ମୁଁ ପଚାରି ତାଙ୍କ ଇନଚାର୍ଜଙ୍କ ସାଙ୍ଗରେ କଥାବାର୍ତ୍ତା କରିବି।
ଆଜ୍ଞା।
ଢିଙ୍କିଆକୁ ଦିଆ ହେଇଛି, ଅଛନ୍ତି ତାଙ୍କ 2 ଜଣ ଡାକ୍ତର।
ଆଜ୍ଞା।
ମୁଁ ଇଏ କରୁଛି, ପଚାରୁଛି।
ଆଜ୍ଞା।
ତେବେ ତୁରନ୍ତ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
रहता है तो वही पैसा से ट्रांजैक्शन हो जाता है। कैश ऑन डिलीवरी बंद है ना?
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।